ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ବିଭିନ୍ନ ଅଞ୍ଚଳରେ ବଢ଼ି ଚାଲିଛି ପାନୀୟ ଜଳ ସମସ୍ୟା। ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନାକୁ ଅଗ୍ରାଧିକାର ଦେଇ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ସେହିପରି ଗ୍ରୀଷ୍ମ ଋତୁର ଆଗମନ ପୂର୍ବରୁ ପାନୀୟ ଜଳ ସମସ୍ୟା ଥିବା ଗାଁ, ବସ୍ତି ଏବଂ ଅଞ୍ଚଳକୁ ଚିହ୍ନଟ କରି ସମାଧାନ ନିମନ୍ତେ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ପଞ୍ଚାୟତ ହେଉ କି ବ୍ଲକ ସ୍ତରରେ ନିୟୋଜିତ ଥିବା କର୍ମଚାରୀମାନେ ଚିହ୍ନଟ କରି ସୁବିଧା ଯୋଗାଇ ଦେବା ବଦଳରେ ହାତ ବାନ୍ଧି ଚୁପଚାପ ରହି ଲୋକଙ୍କୁ ପାନୀୟ ଜଳ କଷ୍ଟ ଭୋଗିବାକୁ ଛାଡ଼ିଦେବା ସରକାରଙ୍କର ପାରିବା ପଣିଆ ପ୍ରତି ଉପହାସ କରୁଛି। ଅନ୍ୟପଟେ ହାତ ପାହାନ୍ତାରେ ସମସ୍ତ ପ୍ରକାରର ସରକାରୀ ବ୍ୟବସ୍ଥା ଥାଇ ସୁଦ୍ଧା କାର୍ଯ୍ୟକାରୀ ନ କରି ପାନୀୟ ଜଳ କଷ୍ଟ ଭୋଗିବା ପାଇଁ ଲୋକଙ୍କୁ ଛାଡ଼ି ଦେଇଥିବା ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ପାଇଁ ସରକାର ବୋଲି ପ୍ରମାଣିତ କରିବେ କି? ଅନ୍ୟପଟେ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ, ନିଜ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ନଥିବା ଏଭଳି ସ୍ଥିତି ପ୍ରାୟତଃ ସରକାରଙ୍କ ପିଛା ଛାଡ଼ୁନି। ଏଠାରେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପୋଖରିଆ ପଞ୍ଚାୟତ ଜଟିଆଶୋଳ ଗ୍ରାମର ଜଳଯାତନା କଥା। ଏଠାରେ ଫେଲ୍ ମାରିଛି ବସୁଧା ଯୋଜନା। ଲୋକମାନେ ଟୋପାଏ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 100 ପରିବାରରୁ ଗୋଟିଏ ନଳକୂପ ରହିଛି, ହେଲେ ଖରାଦିନ ହେଲେ ସେଥିରୁ ବାହାରେ ନାହିଁ ପାଣି। ଗାଁ ମୁଣ୍ଡରେ ଖୋଲା ଆକାଶ ତଳେ ଗୋଟିଏ ବହୁ ପୁରାତନ କୂଅ ରହିଛି। ସେଥିରୁ ଯାହା କାଦୁଅ ମିଶା ପାଣି ବାହାରେ, ତାକୁ ନେଇ ଗାଁ ଲୋକେ ପିଇବାଠାରୁ ଆରମ୍ଭ କରି ରୋଷେଇବାସ କରିବା ସହିତ ଗୋରୁ ଗାଈ ମଧ୍ୟ ସେହି ପାଣିକୁ ପିଇବା ପାଇଁ ବାଧ୍ୟ ହେଉଛନ୍ତି। କିଛିଦିନ ପୂର୍ବରୁ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ପୁରାତନ କୂଅର ପୁନରୁଦ୍ଧାର ସହିତ କୂଅ ଭିତରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଦୁଃଖର ବିଷୟ, କୂଅରୁ ପାଣି ଓଝାଳି ଦେଇ କୁଆଡ଼େ ଉଭେଇ ଗଲେ ଅଧିକାରୀ, ଯାହାଫଳରେ ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବାବଦରେ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ଥାନୀୟ ସରପଞ୍ଚଙ୍କୁ ପାଣି ସମସ୍ୟାକୁ ନେଇ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ କରାଯାଇ ନାହିଁ କି ପାଣିର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତେବେ ଆସନ୍ତୁ ଶୁଣିବା ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ ନେଇ କ'ଣ କହିଛନ୍ତି।
ସାର୍, ଏ ଯେଉଁ ଜଟିଆଶୋଳରେ ପାଣି ନଥିବାର ଅଭିଯୋଗ ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ମୁଁ ବିଡ଼ିଓ ସାରସକଣା ଏଠି ଆଜି ଶୀର୍ଷା ଗ୍ରାମ ପଞ୍ଚାୟତରେ କ୍ୟାମ୍ପ ଅଫିସ୍ କରି ଲୋକଙ୍କ ସମସ୍ୟାରେ ସମାଧାନ କରୁଛି। ଆଉ ଆପଣ ଏଠାକୁ ଆସିଲେ ଭଲ ହେଲା। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ସେଠାରେ ଯେଉଁ ପାଣିର ସମସ୍ୟା ବର୍ତ୍ତମାନ ଦେଖାଦେଉଛି, ଖରାଦିନ ଯୋଗୁଁ କେତେକ ଟ୍ୟୁବୱେଲରେ ଜଳସ୍ତର ତଳକୁ ତଳକୁ ପଳାଇଯାଉଛି। ସେଥିପାଇଁ ଆମର ଯେଉଁ ଜେଇ RWSS ଅଛନ୍ତି, AE RWSS ଅଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଏଇଠି ଦେଉଛି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ କହୁଛି, ଯାହା ଯାହା ରିପେୟାର କରିହେବ ତାକୁ ଆଜି ଗୋଟିଏ ଦିନ ଭିତରେ ବା ଖୁବ୍ ବେଶୀରେ କାଲି ଦିନ 11ଟା ସୁଦ୍ଧା ତାକୁ ସେ ରିପେୟାର କରିଦେବେ। ଆଉ ଯଦି ନୂଆ ଟ୍ୟୁବୱେଲ୍ ଖୋଳିବା କଥା ହେଉଛି, ତାହେଲେ ସେ ଜାଗାରେ ଯେଉଁଠି ପୁରା ଟ୍ୟୁବୱେଲ୍ଟା ଅଚଳ ହେଇଯାଇଛି, ସେଇ ଜାଗାରେ ପରିବର୍ତ୍ତିତ ଆଉ ଏକ ନୂତନ ଟ୍ୟୁବୱେଲ୍ ଖୋଳାଯାଇପାରିବ। ସେଥିପାଇଁ କଲେକ୍ଟରଙ୍କ ପାଖରୁ ଟିକେ ଅନୁମତି ଦରକାର ଅଛି। ଆମେ ତାଙ୍କୁ ଆଜି ଚିଠି କରିଦେବୁ। ଆଜି ସେମାନେ ବୁଲି ଆସନ୍ତୁ ଫିଲ୍ଡରୁ ତଦନ୍ତ କରିକି ଆସିଲା ପରେ ଆମେ ଜିଲ୍ଲାପାଳଙ୍କ ପାଖରୁ ଅନୁମୋଦନ ନେଇକି ସେଟା ନୂଆ ଟ୍ୟୁବୱେଲ୍ ଖୋଲିବାର ବ୍ୟବସ୍ଥା।
ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଜଟିଆଶୋଳ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ କେବେ ମିଳୁଛି ନା ସମସ୍ୟା କେବଳ ସମସ୍ୟା ହୋଇ ରହୁଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
ତୁମ ନାଁଟା କୁହ, ନାଁଟା?
ମୋ ନାଁ ସୁରବାଲି ଟୁଡୁ।
ଘର?
ଘର ଜଟିଆଶୋଳ।
କ'ଣ ଅସୁବିଧା ହେଉଛି ପାଣିର, ସେ ବିଷୟରେ ଟିକେ କୁହନ୍ତୁ।
ଆମ 90ରୁ ଉର୍ଦ୍ଧ୍ୱ ଘର, ମାନେ 100 ପାଖାପାଖି। ଗୋଟିଏ କୂଅ ଅଛି, କିନ୍ତୁ ଏ କୂଅ ବି ମଝିରେ ମଝିରେ ଖରା ଦେଲେ ଶୁଖିଯାଏ। ପିଇବା ପାଣି ଆମର ବହୁତ କଷ୍ଟ। ଆମର ବିଡ଼ିଓକୁ, ସରପଞ୍ଚକୁ ଆମେ ଆପ୍ଲିକେସନ୍ ଦେଇ ସାରିଲୁଣି, ସେମାନେ କିନ୍ତୁ ଆମର ଖାତିର କରୁନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ।
ଆଚ୍ଛା, କୂଅକୁ ଛାଡ଼ିଦେଲା, ଟ୍ୟୁବୱେଲ୍ ଅଛି କି?
ଟ୍ୟୁବୱେଲ୍ ଅଛି, ସେଇଟା ପାଣି ନାହିଁ।
ପାଣି ନାହିଁ?
ନାଇଁ।
ତାହେଲେ ପାଣି କୋଉଠୁ ନିଅ କୂଅ ଯେତେବେଳେ ଶୁଖିଯାଏ?
ପୋଖରୀ ଗୁଡ଼ାକରୁ।
ଗାଡ଼ିଆରୁ।
ଆଚ୍ଛା, ଏ ବିଷୟରେ କାହାକୁ ଜଣେଇଥିଲ?
ବିଡ଼ିଓକୁ, ସରପଞ୍ଚକୁ ଜଣେଇଥିଲୁ।
କିଛି ଲାଭ ହେଲାନି?
ନାଇଁ।
ଦେଶ ଏତେ ଉନ୍ନତି ହେଲା, ଲେକିନ ଏ ଦେଶର
ନାଁଟା?
ମୋ ନାଁ ଅଜୟ କୁମାର ମାର୍ଣ୍ଡି। ଆମ ଗାଁ ହେଉଛି ଜଟିଆଶଳ।
କ'ଣ
ଆମ ଜଟିଆଶଳ ଗ୍ରାମର ଏତେ ପରିମାଣର ଅସୁବିଧା ହେଉଛି ଯେ ଆମେ ପାଣି ପାଇଁ ଖରା ଦିନରେ ଟିକେ ବି ପାଉନୁ। ଆମ ପୋଖରୀଆ ଗାଡ଼ିଆରୁ ପାଣି ଆଣିକି ଆମ ଘରରେ ରାନ୍ଧୁଛୁ। ଅଳିଆ ଆବର୍ଜନା ପାଣି ଆମେ ବ୍ୟବହାର କରୁଛୁ। ସଏଲ୍ ଡିପାର୍ଟମେଣ୍ଟ ଆସିଥିଲା ଗତକାଲି, ଏ କୂଅକୁ ଭଲସେ ସଫା କରିନଥିଲା, କୂଅରେ ଆବର୍ଜନା ଭର୍ତ୍ତି ହେଇଥିଲା, ସେଇଟା ବି ଆମେ ନିଜେ ସଫା କଲୁ। ତାପରେ ସଏଲ୍ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ସେ ଆମକୁ ଧମକାଉଛନ୍ତି, ଆପଣ ତୁମକୁ ଆମ ତୁମ ଗାଁର ଲୋକଙ୍କୁ ପୋଲିସ ଷ୍ଟେସନକୁ ଫରୱାର୍ଡ଼ କରିବେ ସେ କହୁଛନ୍ତି।
ଆଚ୍ଛା, ପାଣି ଯେଉଁ ଅସୁବିଧା ହେଉଛି, 100 ଯେଉଁ ପରିବାର ଅଛନ୍ତି ତାକୁ କ'ଣ ଅଛି? ଗୋଟେ କୂଅ ଅଛି ଖାଲି ନା ଆଉ କ'ଣ ଅଛି?
ଗୋଟେ କୂଅ ଅଛି, ସେଟା ବି ଖରା ଦିନରେ ଶୁଖିଯାଏ। ଆଉ ଯାହା ଟ୍ୟୁବୱେଲ୍ ଅଛି, ସେଇଟା ଆମ ଗାଁରେ ଯେଉଁଟା ଅଛି ସେଇଟା ଟୋଟାଲ ପାଣି ବାହାରେନି। ସେଇଟା ଯଦି ବି ବାହାରେ, ସେଇଟା ଗୋଟେ ବାଲ୍ଟି ବାହାରେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ।
କୋଉଠୁ ଆଣନ୍ତି ଲୋକମାନେ?
ଏଥିପାଇଁ ଆମେ ବିଡ଼ିଓଙ୍କୁ ବି ଆପ୍ଲିକେସନ୍ ଦିଆହେଇଛି, ବିଡ଼ିଓଙ୍କୁ ଆଉ ସରପଞ୍ଚକୁ ବି ଆପ୍ଲିକେସନ୍ ଦିଆହେଇଛି। ତଥାପି ସେମାନେ ଆଜି ପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଇନାହାନ୍ତି କି କିଛି ଶୁଣୁନାହାନ୍ତି। ଏବଂ ପାଣି ଟାଙ୍କିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପଞ୍ଚାୟତରେ ଆପ୍ଲିକେସନ୍ ଦିଆହେଇଛି, ସେଇଟା ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ପୋଖରୀ ଗଡ଼ିଆର ଅଳିଆ ଆବର୍ଜନା ପାଣି ଆମେ ବ୍ୟବହାର କରୁଛୁ, ଯାହା ଫଳରେ ରୋଗ ବୈରାଗ ଅଧିକା ମାତ୍ରାରେ ବଢ଼ୁଛି ଆମ ଗାଁରେ।